ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବାଚସ୍ପତି ମହୋଦୟା, ଆମର ବରିଷ୍ଠ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯେଉଁ କଥା କହିଲେ କି ଆମର ଯେଉଁ ସର୍ଭେ, ନିଶ୍ଚୟ ଆମର ଯେଉଁ ସର୍ଭେ ହେଇଛି ସ୍କୁଲରେ ଚାଇଲ୍ଡ ଟ୍ରାକିଂ ସର୍ଭେ, ଏ ସର୍ଭେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରିଛନ୍ତି ଏବଂ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, କେଉଁ କାରଣ ଯୋଗୁଁ ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ଏସବୁ କଥା ବି ସର୍ଭେରେ ରହିଛି। ବହୁତ ସୁନ୍ଦର ଭାବରେ ଇଏ ସର୍ଭେ ହେଇଛି। ସର୍ଭେ ହେଲା ପରେ ସେ ଜାଣି ରଖନ୍ତୁ, ନ ଯେ ନିଜ ଅଞ୍ଚଳରେ ବି ପଚାରନ୍ତୁ କେଉଁଭଳି ବ୍ୟବସ୍ଥା। ମୁଁ ତାଙ୍କୁ ବି ଅନୁରୋଧ କରିବି, ଲୋକ ପ୍ରତିନିଧିମାନଙ୍କୁ ବି ଆସ ସ୍କୁଲ ଯିବା ଯେଉଁ ଅଭିଯାନ ଅଛି, ସେ ଅଭିଯାନରେ ସାମିଲ କରାଯାଉଛି। ମୁଁ କହିବି ତାଙ୍କେ ବି ତାଙ୍କର ବି ଦାୟିତ୍ୱ, ତାଙ୍କେ ବି ସମସ୍ତଙ୍କୁ ଅନୁରୋଧ, ସେମାନେ ବି ଯାଇକିନା ଆସ ସ୍କୁଲ ଯିବା ଅଭିଯାନରେ ସାମିଲ ହୁଅନ୍ତୁ। ମୁଁ ହେଇଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ନିଜେ ବଡ଼ ଧରଣର ସମ୍ବଲପୁରରେ କାର୍ଯ୍ୟକ୍ରମ କରିଥିଲେ। ଯଦି ଆପଣଙ୍କର ସ୍କୁଲ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଏତେ ଯଦି ଆପଣଙ୍କର ଅଛି, ଆପଣ ବି ସେଥିରେ ସାମିଲ ହୁଅନ୍ତୁ ଏବଂ ସେଥିରେ କେଉଁ କାରଣ ବି ହେଇଛି, ଆଉ ତାଙ୍କୁ କ'ଣ କଲେ ସେମାନେ ସ୍କୁଲକୁ ଆସିବେ, ଆମର ତାଙ୍କର ପିତାମାତାଙ୍କ ସହିତ ଯାଇକି ଆଲୋଚନା କରୁଛନ୍ତି। ଆଲୋଚନା କରି ବୁଝେଇ ସଚେତନ କରି ସେମାନଙ୍କୁ ସ୍କୁଲକୁ ଫେରେଇ ଆଣିବା ପାଇଁ ହେଉଛନ୍ତି। ରାଜ୍ୟରେ ଯେଉଁ କଥା କହୁଥିଲେ, 60,000ରୁ ଅଧିକ ଛାତ୍ରଛାତ୍ରୀ ଏମାନେ ଡ୍ରପ୍ ଆଉଟ୍ ହେଇଥିଲେ ମେନ୍। ଆଜି 60,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମେନ୍ ଷ୍ଟ୍ରିମ୍କୁ ଅଣା ହେଇଛି, ବିଭିନ୍ନ ଜାଗାରେ ଆଡ଼ମିସନ୍ କରେଇକି ଆସ ସ୍କୁଲ ଯିବା ଏସବୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ 60,729 ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲକୁ ଫେରିଛନ୍ତି। ଏ କାର୍ଯ୍ୟ ଆମ ସରକାରରେ ହେଇଛି। ଏବଂ ଇଏ ଯେଉଁ ଆପଣ ପାଖରେ ଯେଉଁ ବର୍ତ୍ତମାନ ମୋ ପାଖରେ ଆସିଛି, ଆପଣ ଆମର ଯେଉଁ ସର୍ଭେ ହେଇଛି, ଟୋଟାଲ ସର୍ଭେରେ ପ୍ରାୟ 1,83,216 ଛାତ୍ରଛାତ୍ରୀ ଯେଉଁମାନେ କି ଡ୍ରପ୍ ଆଉଟ୍ ହେଇଛନ୍ତି ଏବଂ ସେଥିରେ ଆମେ 60,729କୁ ଆଜି ସ୍କୁଲକୁ ଫେରେଇ ଆଣିଛେ। ଆମର ଯେଉଁ ସର୍ଭେ ହେଇଛି, ଟୋଟାଲ ସର୍ଭେରେ ପ୍ରାୟ 1,83,216 ଛାତ୍ରଛାତ୍ରୀ ଯେଉଁମାନେ କି ଡ୍ରପ୍ ଆଉଟ୍ ହେଇଛନ୍ତି ଏବଂ ସେଥିରେ ଆମେ 60,729କୁ ଆଜି ସ୍କୁଲକୁ ଫେରେଇ ଆଣିଛେ। ଏ ଅଭିଯାନ ଚାଲୁ ରହିଛି ଆଉ ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଆପଣମାନେ ବି ପ୍ରୟାସ କରନ୍ତୁ। କେବଳ କ୍ୱେଶ୍ଚିନ୍ କରିଦେଲେ ହେବ ନାହିଁ। ଆମର ଯେଉଁ ଅଭିଯାନ ଅଛି, ସେ ଅଭିଯାନ ସହିତ ଆପଣମାନେ ବି ସାମିଲ ହୁଅନ୍ତୁ ଆଉ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀକୁ ସ୍କୁଲ ପର୍ଯ୍ୟନ୍ତ ଆସିବା ପାଇଁ କାର୍ଯ୍ୟ ଆପଣମାନେ।
ମାନ୍ୟବର ପ୍ରଶ୍ନକର୍ତ୍ତା।